ଆମେରିକା ସଂସଦରେ ଭାରତର ପ୍ରସ୍ତାବିତ ଏଫ୍ସିଆର୍ଏ 2026 ବିଲ୍ ସମାଲୋଚନାକୁ ଭାରତର ପ୍ରତ୍ୟାଖ୍ୟାନ। ଭାରତର ପ୍ରସ୍ତାବିତ ଏଫ୍ସିଆର୍ଏ ବିଲ୍ ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। କହିଛନ୍ତି, ଆଇନ ପ୍ରଣୟନ କରିବା ଭାରତୀୟ ସଂସଦର ସାର୍ବଭୌମ ଅଧିକାର। ଆମେରିକା ସମେତ ଅନ୍ୟାନ୍ୟ ଗଣତାନ୍ତ୍ରିକ ଦେଶଗୁଡ଼ିକରେ ମଧ୍ୟ ବିଦେଶୀ ପାଣ୍ଠିର ନିୟନ୍ତ୍ରଣ ପାଇଁ ନିଜସ୍ୱ ଆଇନ ରହିଛି। ଏଣୁ ଆମେରିକାରେ କ'ଣ ଆଲୋଚନା ହେଲା ତାହା ପ୍ରାସଙ୍ଗିକତା ନୁହେଁ ବୋଲି ଜୟସ୍ୱାଲ କହିଛନ୍ତି। ତେବେ ଆମେରିକାର ସାଂସଦ ରାଇଲି ମୁର୍ ଭାରତର ଏଫ୍ସିଆର୍ଏ ବିଲ୍କୁ ନେଇ ସୋସିଆଲ ମିଡିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାର କଡ଼ା ଜବାବ ରଖି ପ୍ରତିକ୍ରିୟା ଦେଇଛନ୍ତି ଜୟସ୍ୱାଲ। ମୁର୍ ଦାବି କରିଥିଲେ ଯେ ଏହି ନୂତନ ଆଇନ ଜରିଆରେ ଭାରତ ସରକାର ଚର୍ଚ୍ଚ ଏବଂ ଏ ସମ୍ବନ୍ଧୀୟ ବିଭିନ୍ନ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ସେ ଏହାକୁ ଖ୍ରୀଷ୍ଟିଆନମାନଙ୍କ ଉପରେ ଏକ ସିଧାସଳଖ ଆକ୍ରମଣ ବୋଲି ଦର୍ଶାଇଥିଲେ। ଯଦି ଏହି ବିଲ୍ ପାସ୍ ହୁଏ, ତେବେ ଆମେରିକା ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଗିଡ଼ିବ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ସାଂସଦ ମୁର୍ଙ୍କ ଏଭଳି ଦାବି ଏବଂ ଚେତାବନୀକୁ ଭିତ୍ତିହୀନ ବୋଲି କହିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ।
Legislative matters concerning India are our internal affairs on which decisions are taken by the Parliament of our country. I would also like to point out that there are several nations, including the United States, which regulate the flow of foreign funds.